ବିବାହ, ବ୍ରତ, ପାର୍ଟି ତଥା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ହେଉଥିବା ଭୋଜିରେ ଗ୍ଲାସ୍, ଚାମଚ ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ର ପ୍ରସ୍ତୁତ ଅନ୍ୟ ବାସନକୁସନର ବି ବ୍ୟବହାର କରାଯାଏ। ଆଉ ଏହି ପ୍ଲାଷ୍ଟିକ୍ର ବ୍ୟବହାର ପରିବେଶ ପାଇଁ ବେଶ୍ କ୍ଷତିକାରକ। ସେଗୁଡ଼ିକ ବର୍ଷ ବର୍ଷ ଧରି ବିଘଟନ ହେଉନଥିବା ବେଳେ ଜଳାଶୟ, ଡ୍ରେନ୍ଗୁଡ଼ିକରେ ପଥରୋଧ କରିଥାଏ। କିଛି କ୍ଷେତ୍ରରେ ଖାଦ୍ୟ ଲୋଭରେ ଗାଈ, କୁକୁର ଭଳି ପଶୁମାନେ ସେଗୁଡ଼ିକୁ ଖାଇ ରୋଗାଗ୍ରସ୍ତ ବି ହୁଅନ୍ତି। ଏପରି ସ୍ଥଳେ ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବା ଲାଗି ସଚେତନ ହେବା ଖୁବ୍ ଜରୁରୀ। ଏଥିପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ କ୍ୟାମ୍ପେନ୍ ବି ଆରମ୍ଭ ହୋଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ରିପୋର୍ଟ ଅନୁସାରେ 2018-19 ମସିହାରେ ଭାରତରେ 3.3 ମିଲିୟନ ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର କରାଯାଇ ଫୋପଡ଼ା ଯାଇଥିଲା, ଯାହା ଏକ ବଡ଼ ଚିନ୍ତାର ବିଷୟ। ସେଇଥିପାଇଁ ଦେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ଯାଇ ଅନେକ ସଂଗଠନ ଏହି ଅଭିଯାନ ଆରମ୍ଭ କରିଛନ୍ତି ଏବଂ ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଲକ୍ଷ୍ୟକୁ ଆଉ ପାଦେ ଆଗେଇ ନେବାକୁ ଯାଇ ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ଗୁରୁଗ୍ରାମର 48 ବର୍ଷୀୟ ସମୀରା ସତିଜା। ସେ ଏଭଳି ଏକ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଯାହା ସମାଜକୁ କେବଳ ଯେ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବାକୁ ବାର୍ତ୍ତା ଦେବ ତା ନୁହେଁ, ବରଂ ଆଗାମୀ ପିଢ଼ି ପାଇଁ ଏକ ନୂଆ ଚିନ୍ତାଧାରା ବି ସୃଷ୍ଟି କରିବ। ଭୋଜି ଭାତଗୁଡ଼ିକରେ ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବାକୁ ସେ ଆରମ୍ଭ କରିଛନ୍ତି ବାସନ ବ୍ୟାଙ୍କ। ତାଙ୍କର ଏହି ବାସନ ବ୍ୟାଙ୍କରୁ ଯେ କେହି ବି ଚାହିଁଲେ ମାଗଣାରେ ଷ୍ଟିଲ୍ ବାସନ ନେଇପାରିବେ ଏବଂ ଭୋଜି ଶେଷ ହେବା ପରେ ଏହି ସବୁ ବାସନ ଆଣି ପୁଣି ଫେରାଇଦେବେ। ଏ ସମ୍ପର୍କରେ ସତୀଜା କୁହନ୍ତି ଯେ କରୋନା ମହାମାରୀ କଟକଣା କୋହଳ ହେବା ପରେ ତାଙ୍କର ଏହି ବାସନ ବ୍ୟାଙ୍କକୁ ବିଭିନ୍ନ ଆଡ଼ୁ ଫୋନ୍ କଲ୍ ଆସୁଛି। ମାସକୁ ପାଖାପାଖି 20ରୁ 25ଟି ଫୋନ୍ ଆସୁଥିବା କହିଛନ୍ତି ସମୀରା ସତୀଜା। ଏମିତିକି ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଜରିଆରେ ମଧ୍ୟ ଲୋକେ ତାଙ୍କୁ ଯୋଗାଯୋଗ କରି ବାସନ ବ୍ୟାଙ୍କରୁ ବାସନ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଆଉ ବ୍ୟବହାର କରିସାରି ସେଗୁଡ଼ିକୁ ଫେରାଉଛନ୍ତି। କେବଳ ଗୁରୁଗ୍ରାମର ନୁହଁ, ବରଂ ଦେଶର ବିଭିନ୍ନ ସ୍ଥାନରେ ଏଭଳି ଉପାୟ ଆପଣାଇବାକୁ ଚାହୁଁଥିବା ସଂଗଠନଗୁଡ଼ିକୁ ମଧ୍ୟ ସହାୟତା ଯୋଗାଇ ଦିଅନ୍ତି ସମୀରା ସତୀଜା। ସେମାନଙ୍କୁ ବାସନ କିଣିବା ପାଇଁ ଆର୍ଥିକ ସହାୟତା ବି ଦିଅନ୍ତି। ଅନେକ ସମୟରେ ବହୁ ବଦାନ୍ୟ ବ୍ୟକ୍ତି ତାଙ୍କୁ ସହାୟତା କରିବାକୁ ଇଚ୍ଛା ପ୍ରକାଶ କରୁଥିବା ସେ କୁହନ୍ତି। ମାତ୍ର ଆର୍ଥିକ ସହାୟତା ନ କରି କେମିତି ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାର କମ୍ କରିହେବ, ସେ ଦିଗରେ କାମ କରିବାକୁ ସେମାନଙ୍କୁ ଅନୁରୋଧ କରନ୍ତି ସତୀଜା। ସତୀଜାଙ୍କର ଏଭଳି ପ୍ରୟାସ ସମାଜ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଥିବା ବେଳେ ଅଧିକରୁ ଅଧିକ ଲୋକ ଏଥିରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି।